ନିହାତି ଭାବରେ ଆପଣ ଦେଖିବେ କୋଉଠି ନା କୋଉଠି ଯେ ରାଇମୋହନ ପରିଡ଼ା, ଯାହାଙ୍କର ପରିଚୟ ଲୋଡ଼ା ନାହିଁ, ସେ ଯାତ୍ରା ଜଗତ ହଉ, ବଲିଉଡ ଜଗତ ହଉ, ସବୁଠି ସେ ପ୍ରତିଷ୍ଠା ପାଇଥିଲେ। ତେଣୁ ଏତେ ବଡ଼ କଳାକାର, ଏତେ ସମ୍ମାନର ଅଧିକାରୀ ହେଇକି ବି କ'ଣ ଏମିତି ଗୋଟେ ଜିନିଷ ରହିଲା ଯେଉଁଥିପାଇଁ ଏତେ ବଡ଼ ଚରମ ପଦକ୍ଷେପ ନେଲେ? ପ୍ରଶ୍ନ ତ ସମସ୍ତଙ୍କ ମୁହଁରେ ରଖିଛି। ପ୍ରତ୍ୟେକଟି କଳାକାର ଯିଏ ଅନ୍ୟକୁ ମାନେ ଧୈର୍ଯ୍ୟ ଦେଉଥିଲା, ଅନ୍ୟକୁ ଷ୍ଟ୍ରଗଲ୍ କରିକି କେମିତି ଆଗକୁ ବଢ଼ିବାର ଅଛି ବତଉଥିଲା। ଆଜି ଦିନ ତମାମ ଅନେକ କଳାକାରଙ୍କ ସହିତ କଥା ହେଇଛେ ଯେ ସମସ୍ତେ କହୁଛନ୍ତି ସେ ଆମକୁ ଶିଖେଇଛନ୍ତି କେମିତି ଷ୍ଟ୍ରଗଲିଂ କ'ଣ କେମିତି କରିବାକୁ ହୁଏ। ଯଦି ଏତେ ସବୁ ଜିନିଷ କହୁଥିଲା ଏବଂ କରୋନା ଭଳି ଗୋଟେ ଏତେ ବଡ଼ ଟ୍ରାଜେଡ଼ିର ସମୟରେ ବି ଯିଏ ଭାଙ୍ଗି ନଥିଲେ ଏବଂ ତାଙ୍କର ଜୀବନଚର୍ଯ୍ୟା ଠିକ୍ ରଖିଥିଲେ, ତ କ'ଣ ଏମିତି ଘଟଣା ଘଟିଲା ଯେଉଁଥିପାଇଁ କି ତାଙ୍କ ଏତେ ବଡ଼ ସେ ଚରମ ପଦକ୍ଷେପ ନେଲେ? ତେଣୁ ଦୁଇ ଅନେକ ପୁଲିସ ତଦନ୍ତ କରୁଛି, ଫୋରେନ୍ସିକ୍ ଟିମ୍ ଆସିକି ଘଟଣାସ୍ଥଳରୁ କିଛି ସୁରାଗ ସଂଗ୍ରହ କରୁଛନ୍ତି। କିନ୍ତୁ ପ୍ରଶ୍ନ ରହିଛି କି କାହିଁକି ଯଦି ସେ ଆତ୍ମହତ୍ୟା କଲେ, କାହିଁକି କଲେ ଏବଂ ଏ କାହିଁକିର କାରଣ କ'ଣ ରହିଛି? ତେଣୁ ନିହାତି ଭାବରେ ମାନେ ଯାହା ପୋଲିସର କହିବା କଥା, ତିନି ଚାରିଟି ଦିଗକୁ ନେଇ ତଦନ୍ତ କରୁଛନ୍ତି। କିଛି ପାରିବାରିକ ଅଶାନ୍ତି ରହିଥିଲା କି, ଯାହାକୁ ସେ କାହାକୁ କହିପାରିବେ ନାହିଁ ବା କାହାକୁ ଏଇ ବେଦନା କାହାକୁ ଶୁଣେଇ ପାରିବେ ନାହିଁ, ଏକ। ଦ୍ୱିତୀୟ କଥା ହେଉଛି କିଛି ସେମିତି କାହା ସହିତ କିଛି ମନମାଳିନ୍ୟ ବା କଥା କିଛି କାହା ସହିତ ଶତ୍ରୁତା ସେମିତି ଥିଲା ଯେଉଁଥିପାଇଁ କି ମାନେ ସେ ଏମିତି ଗୋଟେ ଚରମ ପଦକ୍ଷେପ ନେଲେ କି, କିମ୍ବା କୌଣସି ଗୋଟେ ଘଟଣା ଯେଉଁଟା ତାଙ୍କୁ ଶକ୍ତ ଆଘାତ ଦେଇଛି ବା ଅନେକ ବ୍ୟଥିତ କରିଛି, ବ୍ୟତିବ୍ୟସ୍ତ କରିଛି, ଯେଉଁଥିପାଇଁ କି ଜଣେ ଲୋକ କହୁଛନ୍ତି ସେ ବହୁତ ଇମୋସନାଲ ଏବଂ କଥା କଥାରେ ଇମୋସନାଲ ହେଇଯାଆନ୍ତି। ତେଣୁ ଏଇ ଇମୋସନାଲ ରିଜିନ୍, ଗୋଟେ ଇମୋସନାଲ ଥିବା ଲୋକ ସେମିତି କିଛି ବ୍ୟଥିତ ହେଇଥିବା କଥା ଶୁଣିକି ବା କିଛି ଆଘାତ ପାଇଥିବା କଥା ଶୁଣିକି କିଛି ହଠାତ୍ ଏମିତି ଗୋଟେ ପଦକ୍ଷେପ ନେଇଛି କି? ତେଣୁ ନିହାତି ଯେହେତୁ ଘଟଣାସ୍ଥଳରେ ସୁଇସାଇଡ୍ ନୋଟ୍ ବି ନାହିଁ, ସେମିତି କିଛି ମିଳିନାହିଁ, ତେଣୁ କାରଣ ଖୋଜିବା ପାଇଁ ଚେଷ୍ଟା କରାଯାଉଛି କି, କିମ୍ବା ଆର୍ଥିକ ଅନାଟନ, ଲୋକ କହୁଛନ୍ତି ସେମିତି କିଛି ତାଙ୍କର ସେମିତି ନଥିଲା, ଆର୍ଥିକ ଅନାଟନ ଭଳି ପରିସ୍ଥିତି କିଛି ସେମିତି ନଥିଲା। ଯଦିଓ କରୋନା ସମୟରେ ସେ ଏଡ଼େ ବଡ଼ ଝଡ଼ ଝଞ୍ଝା ସମସ୍ତେ ସହିଥିଲେ ଏବଂ ତାର ଭିତରେ ବି ସେ ପୁଣି ଠିଆ ହେଇପାରିଥିଲେ, କିନ୍ତୁ ସେମିତି କିଛି ନାହିଁ। ତେଣୁ ତିନି ଚାରୋଟି ଦିଗକୁ ନେଇ ମୁଖ୍ୟତଃ ସନ୍ଦେହ କରାଯାଉଛି କି କାହିଁକି ଗୋଟେ ଏତେ ବଡ଼ କଳାକାର, ଏତେ ପ୍ରତିଷ୍ଠା, ଏତେ ସମ୍ମାନ ଥାଇକି ବି କାହିଁକି ସେ ଆତ୍ମହତ୍ୟା କରିବା ପାଇଁ ଯିବ, ଆଉ ଏଇଟାକୁ ଯିଏ ଅନ୍ୟକୁ ରାହା ଦେଖାଉଥିଲା ସେ କାହିଁକି ଏମିତି କରିବ? ମ୍ୟାଡ଼ାମ, କିଛି ସନ୍ଦେହ ମନ ଭିତରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି, କାହିଁକି ଏମିତି ସେ ଜଣେ କରିବ?
ମୁଁ ତାଙ୍କର ନିଜ ସାନ ଭଉଣୀ ଭଳିଆ, ପ୍ରତିଦିନ ତାଙ୍କ ସାଙ୍ଗେ ମୋର ଦେଖା ହୁଏ। ପ୍ରତିଦିନ ସେ ମୋତେ ହସିକି ଚୁଟକି ବୋଲି ଖୁସିରେ ଡାକନ୍ତି। ମୋ ନାଁ ଲୀନା, କିନ୍ତୁ ଚୁଟକି ବୋଲି ଡାକନ୍ତି। ମୋତେ ଆଜି କାନ୍ଦ ଲାଗୁଛି ତାଙ୍କ କଥା କହିଲା ବେଳକୁ। ମୁଁ କିଛି ଦିନ ହେଲା ମାର୍କ କରୁଥିଲି ତାଙ୍କ ମନ ଦୁଃଖ ରହୁଥିଲା। ମୁଁ ପଚାରିଛି ମଧ୍ୟ ମାସେ ତଳେ ଯେ ଭାଇନା ଦେହ ପା ଠିକ୍ ଅଛି? ମୋତେ ସେ ଦୁଃଖ ଯେମିତି ପେଟ ଭିତରେ ଭର୍ତ୍ତି ହେଇକି ଥାଏ, ସେମିତି ଗୋଟେ ମାନେ ଯେମିତି ମୋ ପାଖରେ ଦୁଃଖଟାକୁ ସିଏ ସେୟାର କରିବାକୁ ଚାହୁଁଛନ୍ତି ସେଇଭଳି ଢଙ୍ଗରେ କହିଲେ, ହଁ ରେ ମା ଭଲ, ଆଉ କ'ଣ କରିବା, ଏମିତି ଚାଲିଛି ଚାଲିବ। ଆଉ ମୁଁ କହିଲି ଭାଇନା କହୁନାହାନ୍ତି କ'ଣ ହେଇଛି ଯଦି? ନା ନାଇଁରେ କିଛି ନାହିଁ, ଏମିତି ପିଠି ଥାପୁଡ଼ି ଦେଇ କହିଲେ ମୁଁ ତତେ ଭବିଷ୍ୟତରେ କହିବି। ଆଜି ମୋ ଗୋଡ଼ ହାତ ଥରୁଛି, ମନ ଦୁଃଖ ଲାଗୁଛି, ମୁଁ ବିଶ୍ୱାସ କରିପାରୁନି ସିଏ ପ୍ରକୃତରେ ଜଣେ ସୁଇସାଇଡ୍ କରିଦେବେ ଏଭଳି ଷ୍ଟ୍ରଙ୍ଗ ମେଣ୍ଟାଲିଟିର ଲୋକ, ଏ କଥା ମୋ ବିଶ୍ୱାସ ବାହାରେ। କିନ୍ତୁ ମୋର ଯାହା ଅନୁଭବ, ସେ ସୁଇସାଇଡ୍ କରିଛନ୍ତି।
ଠିକ ଅଛି ଯେ କାହିଁକି, କାରଣ କ'ଣ? ଗୋଟେ ନା ତାଙ୍କର ଅଭାବ କିଛି ଥିଲା, ନା ପ୍ରତିଷ୍ଠା, ସମ୍ମାନ, ଖ୍ୟାତି, ଯଶ ଏଗୁଡ଼ା ନଥିଲା?
ସବୁ ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କ ପାଖରେ କିଛି ନଥିଲା, କିଛି ନଥିଲା, ଯୋଉଥିପାଇଁ ସେ ବିରସ ଥିଲେ, ଦୁଃଖିତ ଥିଲେ। ହୁଏତ ଆଉ କିଛି ଦିନ ଯାଇଥିଲେ ହୁଏତ ମୋ ଆଗରେ ସେ କହିଥାନ୍ତେ ତାଙ୍କ ମନର ଦୁଃଖ ଯାକ।
ଆପଣ ଯୋଉଟା କହିଲେ ଶେଷ ସମୟରେ କିଛି ନଥିଲା, କଣଟା ନଥିଲା?
କିଛି ନଥିଲା। ତାଙ୍କ ଯଦି ମଣିଷ ଦୁଃଖ ଭିତରେ ଗତି କଲା, ତା ପାଖରେ ଅଛି କଣ?
କଣ ପାଇଁ, କାହାକୁ ନେଇକି ଦୁଃଖ?
ନିଶ୍ଚିତ ଭାବେ ମୁଁ ଜାଣିନାହିଁ, ଯଦି ସେ ମୋତେ ଖୋଲି କହିନାହାନ୍ତି, କିନ୍ତୁ ମୋତେ ଯାହା ଅନୁଭବ, ମୁଁ ଏତେ ଲୋକଙ୍କ ଆଗରେ କହିବାକୁ ଚାହୁଁନାହିଁ, ମୋତେ ଲାଗୁଛି ଫ୍ୟାମିଲି ଭିତରେ କିଛି ଦୁଃଖ ଥିଲା।
ଫ୍ୟାମିଲି ଭିତରେ?
ହଁ, ଫ୍ୟାମିଲି ଭିତରେ କିଛି ଦୁଃଖ ଥିଲା। ତାପରେ ବାହାର ଦୁନିଆରେ ସେ ସମସ୍ତଙ୍କ ନିଜର, ସମସ୍ତଙ୍କର ଗୋଟେ ନିଜର ମଣିଷ। ଏତେ ପାଖରୁ ମୁଁ ତାଙ୍କୁ ଦେଖିଛି।
ଆପଣ ତାଙ୍କର ନିଜର ଭଉଣୀ ହେବେ?
ନା ନା ନା, ମାନେ ପଡୋଶୀ।
ପଡୋଶୀ?
ପଡୋଶୀ, ହଁ, ଏକଦମ ନିଜରଠୁ ବଳିକି।
ସେ ମୋ ସାଙ୍ଗେ ସବୁ ଦୁଃଖ ସୁଖ ସେୟାର କରନ୍ତି, କିନ୍ତୁ ଆଜିର ଘଟଣା ମତେ ଭାରି ଚକିତ କରୁଛି।
ପରିବାର ଥିଲେ ପଥର ପଡ଼ିଲେ ସହି କଥାରେ ଅଛି ତ, ଏମିତି ତ ଅନେକ ଘଟଣା ଘଟେ ପ୍ରତ୍ୟେକ ପରିବାରରେ, ଯୋଡ଼ ଝଞ୍ଜା, ଦୁଃଖ, ସମସ୍ୟା, ଅସୁବିଧା ଏମିତି ଆସେ, କିନ୍ତୁ ଏମିତି ଜଣେ
ମଣିଷ ବେଳେ ବେଳେ ମଧ୍ୟ ବହୁତ କିଛି ସହିଲା ପରେ ପଥରଟାକୁ ଆମେ ଯଦି ବାରମ୍ବାର ଆଘାତ କରେ, ପଥରଟା ଦିଖଣ୍ଡ ହେଇଯିବ। ପଥର ବି ଯଦି ବାରମ୍ବାର ଆଘାତ କରିବ, ସେ ବି ଦିଖଣ୍ଡ ହେଇଯିବ।
ଆଘାତ କଲା କି?
ସେଇଟା ତ ମୁଁ କହିପାରିବିନି। କହିବାର କଥା ହେଇଥିଲେ ତ କହିସାରନ୍ତିନି, କାରଣ ମୋ ହୃଦୟ ଏତେ ମାନେ
ଜାଣିଛନ୍ତି?
ନାଇଁ, ଜାଣିନି। ଜାଣିଥିଲେ ମୁଁ କହିଦିଅନ୍ତି, କାରଣ ମୋ ମନ ଭିତରେ ଆଜି ଏତେ କଷ୍ଟ ହଉଛି, ମୁଁ କହିଦେଇଥାନ୍ତି।
କହୁଥିଲେ ଟିକେ ପାରିବାରିକ କିଛି ଗୋଟେ ଦୁଃଖଟେ ରହିଥିଲା, ମାନେ ନ କୁହନ୍ତୁ, ମାନେ କଣ ପାରିବାରିକ ଦୁଃଖଟା କଣ? ମାନେ ପଇସାର ଅଭାବ ଯୋଉ ପାରିବାରିକ ଦୁଃଖ?
ନା, ପଇସା ଅଭାବ ନଥିଲା, ଅଣ୍ଡରଷ୍ଟାଣ୍ଡିଂରେ ଟିକେ ଭୁଲ ଭାଲ ଥିଲା।
କାହା ସହିତ ଏଇ ଅଣ୍ଡରଷ୍ଟାଣ୍ଡିଂ?
ପିଲାମାନେ ଆଉ ଭାଉଜଙ୍କ ସହିତ ଅଣ୍ଡରଷ୍ଟାଣ୍ଡିଂ ଟିକେ ଭୁଲ ଭାଲ ଥିଲା।
ଯୋଉଟା ସେ କାହାକୁ କେବେ କହିଛ?
ସେ ଟିକେ ଇମୋସନାଲ, କାହିଁକି ନା ସେ ବହୁତ ଷ୍ଟ୍ରଙ୍ଗ, ବେଳେ ବେଳେ ବି ଭାରି ଭାଙ୍ଗି ପଡନ୍ତି, ବହୁତ ଭାଙ୍ଗି ପଡନ୍ତି। ସିଏ ସେଇ ମୋମେଣ୍ଟ, ଗୋଟେ ମୋମେଣ୍ଟ ମଣିଷ
କଥାଟା ଆପଣଙ୍କୁ ସେ କଣ କେବେ କହିଛନ୍ତି କି ପଇସା ନା ଆପଣ ଏଇଟା ମାର୍କ କରିଛନ୍ତି?
ଯେହେତୁ ବହୁତ ପାଖ ଲୋକ, ମୁଁ ମାର୍କ କରିଛି, ମାର୍କ ସେ କହିନାହାନ୍ତି। କହିଥିଲେ ତ ଆଜି ମୋ ମନରେ ବି ଦ୍ୱନ୍ଦ୍ୱ ନଥାନ୍ତା, ମୁଁ ତ ଆପଣଙ୍କ ଆଗରେ ବି ଖୋଲିକି କହିଦେଇଥାନ୍ତି, କାରଣ ଏତେ ଲୋକଙ୍କ ମନରେ ଯୋଉ ପ୍ରଶ୍ନ ଆସୁଛି ସେଟା କ୍ଲିୟର ହେଇଯାଇଥାନ୍ତା। କିନ୍ତୁ ମୁଁ ଅନୁମାନ କରିଛି ବାହାର ଦୁନିଆ ନୁହେଁ, କିଛି ଗୋଟେ ପରିବାର ଭିତରେ ସମସ୍ତଙ୍କର ଅଛି, ତାଙ୍କର ବି ଥିଲା, ହୁଏତ ସେ ସମ୍ଭାଳି ପାରିନଥିବେ।
ଓକେ, ଆପଣ ତ ଶୁଣୁଥିଲେ କି କୋଉଠି ନା କୋଉଠି ଧୀରେ ଧୀରେ କିଛି ଜିନିଷ ସାମ୍ନାକୁ ଆସୁଛି, ଧୀରେ ଧୀରେ ଅନେକ କଥା, ଗୁମର କଥା ଧୀରେ ଧୀରେ ସାମ୍ନାକୁ ଆସୁଛି କି ଯେହେତୁ ତାଙ୍କର ଏଭଳି ଏକ ମୃତ୍ୟୁକୁ କେ ସହଜରେ ବିଶ୍ୱାସ କରୁନାହାନ୍ତି, ଗ୍ରହଣ କରୁନାହାନ୍ତି। ଓକେ, ଯିବା ଯିବା ମ୍ୟାଡ଼ାମ, ମ୍ୟାଡ଼ାମ ଟିକେ ମ୍ୟାଡ଼ାମ।
ମର୍ମାହତ କରିଛି ନିଶ୍ଚିତ ଭାବେ। କ'ଣ ଅନୁମାନ କରୁଛନ୍ତି, କ'ଣ ହେଇଥାଇପାରେ?
ମୁଁ ରାଇ ଭାଇଙ୍କର ବହୁତ ପାଖ ଲୋକ, ମୁଁ ବହୁତ ନିକଟରୁ, ମୁଁ ନିକଟରୁ ତାଙ୍କୁ ପ୍ରତିଦିନ ଭେଟିଛି। ମୋତେ ସେ ସାନ ଭଉଣୀଠୁ ବି ଅଧିକା ଭଲ ପାଆନ୍ତି। ଆଜି ମୁଁ ବିଶ୍ୱାସ କରିପାରୁନି ଯେ ରାଇ ଭାଇ ଆମ ଭିତରେ ନାହାନ୍ତି ଆଉ ସିଏ ଆତ୍ମହତ୍ୟା କରିତେ, ଏକଥା ମୁଁ ଟିକେ ବିଶ୍ୱାସ କଲା ମୋତେ କଷ୍ଟ ହେଉଛି। କିନ୍ତୁ ମୁଁ ଯେହେତୁ ବହୁତ ପାଖରୁ ତାଙ୍କୁ ଦେଖିଛି, ପ୍ରତିଦିନ ମୁଁ ତାଙ୍କ ସାଙ୍ଗେ କଥା ହୁଏ, ଲକ୍ଷ୍ୟ କରିଛି କିଛି ଦିନ ହେଲା ବିରସ ଥିଲେ, ମନ ଭିତରେ ବହୁତ ବଡ଼ ଆଘାତ ତାଙ୍କର ରହିଥିଲା, ଯୋଉଟାକି ସେ ବୋଧେ ଆଉ କିଛି ଦିନ ପରେ ମୋତେ କହିଥାନ୍ତେ, କିନ୍ତୁ କହିପାରିନାହାନ୍ତି। ଏଇଟା ମୋର ସବୁଠୁ ବଡ଼ ଦୁଃଖ।
ପଚାରିବା ପାଇଁ ଚେଷ୍ଟା କରିଥିଲେ?
ହଁ, ମୁଁ ପଚାରିଛି, ମାସେ ତଳେ ପଚାରିଥିଲି, କାହିଁକିନା ସେ ବହୁତ ହସ ଖୁସିଆ ଲୋକ। ହଠାତ୍ ତାଙ୍କ ମୁହଁ ବିଷଣ୍ଣ ଦେଖାଯାଏ, ଚାଲିଟା ଟିକେ ଧୀର ହେଇଯାଉଥିଲା। ମୁଁ ପଚାରିଲି, ମୁଁ କହିଲି ଭାଇ ଦେହ ପା ଠିକ୍ ଅଛି? ମୋତେ କହିଲେ, ମାନେ ଯେମିତି ଏଇଠୁ କଥାଟା ତାଙ୍କର ପୁଣି ଢୋକି ହେଇଗଲା, ବୋଧେ କହିଦେଇଥାନ୍ତେ। କହିଲେ ହଁ ରେ ମା, ଏମିତି ତ ଚାଲିଛି, ଆଉ କ'ଣ କରିବା, ହଁ ଏମିତି ତ ଚାଲିଛି, ଚାଲୁ ଦେଖିବା କ'ଣ ହଉଛି। ଆଉ ମୁଁ ହଁ, କଥାକୁ କହିଥାନ୍ତେ, କିନ୍ତୁ ବୋଧେ ସେଇ ସମୟରେ ହଠାତ୍ କହିବାକୁ ଚାହିଁଲେ ନାହିଁ।
ଆଭଏଡ କରିଦେଇଥିଲେ?
କିନ୍ତୁ ଆଉ କିଛି ଦିନ ଯାଇଥିଲେ ମତେ କହିଥାନ୍ତେ।
ଘର ଲୋକକୁ ଆସି ସେ ବିଷୟରେ କିଛି ବୁଝିଥିଲେ?
ନା, ମୋ ଘରକୁ କେବେ ଆସିନାହିଁ, ତାଙ୍କ ସାଙ୍ଗରେ ମୋର ଦେଖା ହୁଏ।
ଆପଣ ମ୍ୟାଡ଼ାମ ରହନ୍ତି ମାନେ ଏଇ ପାଖାପାଖିରେ କୋଉଠି ରହନ୍ତି?
ଏକଦମ ଏଇ ବୁଲାଣି ଆମର, ହଁ, ଏଇ ଯୋଉ ରୋଡ ତିଆରି ହଉଛି ବୁଲାଣିରେ। ସେ ମର୍ଣ୍ଣିଂ
କହିଲେ ନା ଗୋଟେ, ହଁ ଠିକ ଅଛି, ପ୍ରତି ଲୋକର ସେ ଭିତରେ ଗୋଟେ ଦୁଃଖ କୌଣସି ସିଚୁଏସନକୁ ନେଇକି ଆସେ, ପରିସ୍ଥିତିକୁ ନେଇ ଆସେ, ସବୁ ବିଭିନ୍ନ ସମସ୍ୟାକୁ ନେଇ ଆସେ। ଏ ବିରସ୍ତାର କାରଣ କଣ, ଆପଣ କଣ ଦେଖିଲେ?
ଆଜ୍ଞା, ମୁଁ ବି ଗୋଟେ ସଂସାରିକ ଲୋକ, ଆମେ ସମସ୍ତେ ସଂସାର ଭିତରେ ଅଛେ, ଦୁଃଖ ସୁଖ ସମସ୍ତଙ୍କ ଲାଇଫରେ ଅଛି, କିଏ ଟଲରେଟ୍ କରିପାରୁଛି, କିଏ କରିପାରୁନି।
ଏଠି କଣ ଘଟଣା ଘଟିଛି?
ଏ ତ ମୁଁ ଜାଣିଥିଲେ କହିସାରନ୍ତିନି, ମୁଁ ଭାରି କ୍ଲିୟର ଲୋକ। ଫିର ବି ମୋ ଫ୍ୟାମିଲି ଭିତର ବୋଲି କିଛି ଦୁଃଖ ରହିଯାଇଛି ଫ୍ୟାମିଲି ଭାବୁଛି। ନାଇଁ, ମାନେ ଏତେଟା ଜାଣିନି, କିନ୍ତୁ ମୁଁ ତାଙ୍କୁ ଯାହା ଅନୁମାନ କରେ ଫ୍ୟାମିଲି ଭିତରେ କଷ୍ଟଟା ଥିଲା ହୁଏତ। ଶୁଣନ୍ତୁ, ଫ୍ୟାମିଲି ଭିତରେ ବେଳେ ବେଳେ ବି ସବୁ ଭଲ ଭିତରେ ବି ଟିକେ ମନ୍ଦ ପଶିଯାଏ।
ଫ୍ୟାମିଲିର କଷ୍ଟ ହଉଛି ପଇସା ନହେଲେ
ନା, ଆର୍ଥିକ ସଙ୍କଟ ପୁରା ଭଲ ଥିଲା ତାକେ, ସିଏ ମନିଟା ଏକଦମ ସାଉଣ୍ଡ ଥିଲେ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଭାବୁଛି ଏଠି ଅଣ୍ଡରଷ୍ଟାଣ୍ଡିଂରେ ଟିକେ ଏପଟ ସେପଟ ବୋଧେ କଣ।
ଚାରି ଜଣ ଲୋକ, ତିନି ଜଣ ରୁହନ୍ତି ଘରେ,
ହଁ, ଟିକେ ବେଳେ ବେଳେ ହେଇଯାଏ, ଏମିତି ହେଇଯାଏ। ଆମେ
ଘରେ ଏମିତି ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ ହୁଏ, ଛୋଟ ଛୋଟ କଥାକୁ ନେଇ ହୁଏ, ତ କଣ ଏମିତି ଅଣ୍ଡରଷ୍ଟାଣ୍ଡିଂରେ ଟିକେ
ଏତେ ବଡ ଷ୍ଟ୍ରଙ୍ଗ ଲୋକ
କେବଳ ସିଏ ହିଁ କହିପାରିବେ, ଫ୍ୟାମିଲି କହିପାରିବେ, ଆମେ ବାହାର ଲୋକ।
4-5 ଦିନ ତଳେ କିଛି ପୁଲିସ କିଛି ଇନକ୍ୱାରି ପାଇଁ ଆସିଥିଲେ କି? କୌଣସି ଗୋଟେ
ପୋଲିସ ଗାଡି ଆସିଥିଲା, ପୋଲିସ ଗାଡି ଆସିଥିଲା ଭିତରକୁ। ମୁଁ ଯଦି ବା ଏଇ ଜାଗାରେ ଦେଖି ନାହିଁ, ମୁଁ ଯଦି ବା ଏଇ ଜାଗାରେ ଦେଖି ନାହିଁ, କିନ୍ତୁ ପୋଲିସ ଗାଡି ଆସିଥିଲା।
ନାଇଁ, ଆସିଥିଲା, କେବେ ଆସିଥିଲା?
ସପ୍ତାହ ଭିତରେ।
ସପ୍ତାହ ତଳେ?
ହୁଁ।
ମାନେ କଣ ଏଇ କଲୋନୀକୁ ଆସିଥିଲା?
ହଁ, କଲୋନୀ। ନା, ଯେହେତୁ ମୁଁ ଟିକେ ସେପଟକୁ ରହୁଛି, ଭିତର କଥା କହିପାରିବିନି, କିନ୍ତୁ ପୋଲିସ ଗାଡି ବାହାରିକି ଯିବା ମୁଁ ଦେଖିଛି।
ଏଇଠୁ?
ହଁ, ଏଇ ଗଲୁ, ହଁ, ଏଇ ଗଳିରୁ, ହଁ।
କିଏ ଡକେଇଥିଲା, କାହାର କଣ ହେଇଥିଲା?
ଏତେ ଭିତର କଥା କହିହବନି, ପୋଲିସ ମତେ ଖାଇଯିବ।
ସେ ଘଟଣା, ସେ ପୋଲିସ ଆସିବା ଘଟଣା, ପୋଲିସ ଆସିବା ଘଟଣା ସହିତ
ଆଜିର ଯୋଉ ଘଟଣାଟା ଟିକେ ସନ୍ଦେହ ସୃଷ୍ଟି କରୁଛି, କିଛି ସନ୍ଦେହ ସୃଷ୍ଟି କରୁଛି।
କୋଉ ପ୍ରକାର?
ହଁ, କିଛି ଗୋଟେ ଭିତରେ କିଛି ଗୋଟେ ଘଟିଛି, କିଛି ଗୋଟେ ଘଟିଛି ବୋଧେ, ସେଥିପାଇଁ ହୁଏତ ପୋଲିସ ଆସିଥିବେ।
ମାନେ ନିକଟରେ କିଛି ଗୋଟେ
ମୁଁ ଏଇଟା କ୍ଲିୟର ନୁହେଁ। ଯଦି ସେ ବଞ୍ଚିଥାନ୍ତେ ମତେ କିଛି ଦିନ ପରେ ନିଶ୍ଚୟ କହିଥାନ୍ତେ। ସେଇଟା ହିଁ ମୋର ସବୁଠୁ ବଡ ଦୁଃଖ।
ଠିକ ଅଛି, ମନ ଆପଣ କହିଲେ ଚାରିଟା ଲୋକ ମନ ମାଳିନନ୍ତି ହେଲା।
ହଁ ଆଜ୍ଞା, ଶୁଣନ୍ତୁ, ଆମେ ଦି ଜଣ ଥିଲେ ବି ହେଇଯିବ, କହିହବନି ଦି ଜଣଙ୍କ
ଭିତରେ। ଆପଣ ଯୋଉଟା କହିଲେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ର ଅଭାବ।
ହଁ, ବେଳେ ବେଳେ ଆସିଯାଏ।
ଅଣ୍ଡରଷ୍ଟାଣ୍ଡିଂ ଟା କଣ?
କାହିଁକି ନା ତାଙ୍କର ଫ୍ୟାମିଲି ରିଲେସନ ତାଙ୍କର ବହୁତ ଭଲ ଥିଲା ଆଗରୁ। ଝିଅର ବାହାଘର ପରେ ବୋଧେ ଟିକେ କୋଉ କାରଣ ନେଇକି ସେଟା ଏତେ ଫ୍ୟାମିଲି ଭିତର କଥା ତ କହି ହବ ନାହିଁ।
ଝିଅର ବାହାଘର ହେଇଥିଲା?
ହଁ, ଝିଅର ବାହାଘର କେବେ ହେଇଥିଲା ମୋର ମନେ ପଡୁନି। ମତେ ତ ସେ ଡାକିଥିଲେ, ମୁଁ ଆଉ ଗୋଟେ ବାହାଘର ପଳେଇଥିଲି, ଆଟେଣ୍ଡ କରିପାରିନଥିଲି।
ଏ ବର୍ଷ ଭିତରେ?
ହଁ,